ଇଏ ଚୈତି ଜାତ ଚାଲିଛି, ମାଙ୍କ ପୀଠରେ କେତେ ଆନନ୍ଦ ଉତ୍ସବ ମୁଖରିତ ହଉଛି।
ହଉଥିବ।
ଆଜି ପୁଣି ପବିତ୍ରମୟ ସାଂସ୍କୃତିକ ଇଏ ହିନ୍ଦୁ ଧର୍ମର ପରମ୍ପରା ନୂତନ ବର୍ଷ ଯାହାକୁ ଆମେ ଆଜିଠାରୁ ଗଣିବା କଥା। ଏବେ ସିନା ଇଂରାଜୀ ନବବର୍ଷ ଆମେ ଜାନୁଆରୀ ପହିଲାକୁ ଇଂରାଜୀ ନୂଆବର୍ଷ ବୋଲି ଧୁମଧାମରେ ପାଳନ କରୁଛି, କିନ୍ତୁ ଆଜି ହେଉଛି ପ୍ରକୃତ ଓଡ଼ିଆ ନବବର୍ଷ, ଓଡ଼ିଆମାନଙ୍କର ପରମ୍ପରା।
ମହାବିଷୁବ ସଂକ୍ରାନ୍ତି ଧରାଯାଉଛି, ହେଲେ ଆମ ଓଡ଼ିଆ ମାନଙ୍କର ନବବର୍ଷ। ଆଚ୍ଛା,
ସ୍ୱୟଂ ପବନ ତନୟ ହନୁମାନଜୀ ଆଜି ଦିନରେ ଜନ୍ମଗ୍ରହଣ କରିଥିଲେ ନା କ'ଣ?
କରିଥିଲେ। ତେଣୁ ଆମେ
ମାଙ୍କ ପୀଠରେ କେତେ ଆନନ୍ଦ ଉତ୍ସବ ଚାଲିଛି ନା କ'ଣ?
ହଉଛି, ଚାଲିଛି ନା
ସେ ମା ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗରେ ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ପୂଜା ପାଉଛନ୍ତି।
ହଁ।
ଏ ଧରାଧାମକୁ ଆଲୋକିତ କରିବା ପାଇଁ, ଦୁଷ୍ଟମାନଙ୍କୁ ଦଳନ କରି ସାଧୁସନ୍ଥମାନଙ୍କୁ ନିଜ ପୁତ୍ରମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ
କରିବା ପାଇଁ। ଆଚ୍ଛା,
ପାଇଁ।
ମା ବିରାଜମାନ କରିଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ମା ଘଟଗାଁ ତାରିଣୀକୁ ଏଇଠୁ ପଦେ ଆମେ ଡାକିଦେବା। ଆମେ ତ ଏତେ ବାଟ ଯାଇପାରିବାନି, ଯୋଉଠି ଅଛନ୍ତି କର୍ମମୟ ଦୁନିଆରେ
ଡାକିଦବା, ସେଇ କଥା ମୁଁ କହୁଥିଲି ଆଗରୁ।
ହଁ।
ମାଙ୍କୁ ଆଜି ଭଳି ଦିନରେ ପଦଟି ଡାକିଦେବା ନା କ'ଣ? ସତ୍ୟଯୁଗେ ମା ଗୋ
ଓ
ମହିଷା ମର୍ଦ୍ଦିନୀ, ଅଗ୍ନି ସମ୍ଭୂତା ମା ଅଷ୍ଟଭୁଜେ, ମା ଦୁର୍ଗେ, ମା ଦୁର୍ଗେ।
ହେଇ ହେଇ।
ଚରଣ କମଳ ତୋ ବନ୍ଦେ,
ବନ୍ଦେ।
ତୁହି ମହାମାଇ, ତୁହି ଆଦ୍ୟା ଶକ୍ତି, ସର୍ବଶକ୍ତିର ଆଧାର ତୁ ଯେ। ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ମା
ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ।
ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ, ମାରି ଦଶାନନ କଲେ ସୀତା ଉଦ୍ଧାର। ଦ୍ୱାପରେ ବିଜୁଳି, ଦ୍ୱାପରେ ବିଜୁଳି କନ୍ୟା ତୋ ବଲାଇ, ତୁ ଖସି ଗଲୁ ସ୍ୱର୍ଗେ। ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ମା ଦୁର୍ଗେ, ମା
ଦୁର୍ଗେ, ଚରଣ କମଳ ତୋ ବନ୍ଦେ।
କଳି ଯୁଗେ ମହାମାଇ କ୍ଷମାଶୀଳା ରୂପେ, ତାରିଣୀ ନାମରେ ବିଜେ ଘଟଗାଁ ପୀଠେ। କଳି ଯୁଗେ ମହାମାଇ କ୍ଷମାଶୀଳା ରୂପେ,
ତାରିଣୀ ନାମରେ ବିଜେ ଘଟଗାଁ ପୀଠେ।
ତାରିବା କାରଣ ମାଗୋ, ତାରିବା କାରଣେ ବସିଛୁ ମାଲୋ, ତାରିବା କାରଣେ
ବସିଛୁ ମାଲୋ।
ଶରଣ ପଶୁଛି ପାଦ ପଦ୍ମେ। ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ମା ଦୁର୍ଗେ, ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ। ସତ୍ୟ ଯୁଗେ ମା ଗୋ ମହିଷା ମର୍ଦ୍ଦିନୀ, ସତ୍ୟ ଯୁଗେ
ମା ଗୋ ମହିଷାମର୍ଦ୍ଦିନୀ।
ଆଉ ଅଗ୍ନି।
ଅମ୍ବୁତା ମା ଅଷ୍ଟଭୁଜେ ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ ମା ଦୁର୍ଗେ ମା ଦୁର୍ଗେ, ଚରଣ କମଳ ତୋ ବନ୍ଦେ ମା ଦୁର୍ଗେ ମା ଦୁର୍ଗେ।